ବୋମାଲୋଇ ଗ୍ରାମ ପଞ୍ଚାୟତରେ ନୂଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ବୋମାଲୋଇ ଗ୍ରାମ ପଞ୍ଚାୟତଠାରେ ଆଜି ସରକାରଙ୍କ ଆଦେଶ ମୁତାବକ ରେଙ୍ଗାଲି ତହସିଲ ଅଧୀନରେ ନୂତନ ଭାବରେ ରାଜସ୍ୱ ନିରୀକ୍ଷକ ଆର୍ଆଇ କାର୍ଯ୍ୟାଳୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ତିନୋଟି ପଞ୍ଚାୟତ ଯୋଡ଼ି ହୋଇଅଛି, ଯାହାକି ବୋମାଲୋଇ, ଘିଚାମୁରା, ଜଙ୍ଗଲା। ପ୍ରଥମେ ବୋମାଲୋଇ ଏବଂ ଘିଚାମୁରା ପଞ୍ଚାୟତର ବାସିନ୍ଦା ପୂର୍ବତନ ଆର୍ଆଇ ଅଫିସ ଲାଫଗାକୁ ଏବଂ ଜଙ୍ଗଲା ପଞ୍ଚାୟତ ରେଙ୍ଗାଲି ଯିବାକୁ ପଡୁଥିଲା ଏବଂ ବର୍ତ୍ତମାନ ନୂତନ ଭାବରେ ଆର୍ଆଇ କାର୍ଯ୍ୟାଳୟ ବୋମାଲୋଇ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆର୍ଆଇ ସୁନୀଲ କୁମାର ସାହୁ କାର୍ଯ୍ୟକ୍ରମ ତୁଲାଇବାର ଆରମ୍ଭ କରିଛନ୍ତି ଏବଂ ଏଥିରେ ଉପସ୍ଥିତ ରେଙ୍ଗାଲି ତହସିଲଦାର ଦମୟନ୍ତୀ ସାହୁ, ବିଡିଓ ଶଙ୍କର ପ୍ରସାଦ ସାହୁ, ଅତିରିକ୍ତ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ସେକ୍ସନ ଅଫିସର ଧନେଶ୍ୱର ବଚ୍ଚା, ଲଫଗା ଆର୍ଆଇ ନିର୍ମଲ ଦର୍ଜି, ବୋମାଲୋଇ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ପ୍ରଧାନ, ସମିତି ସଭ୍ୟ ଅଞ୍ଜଲି କିଷାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ବସନ୍ତ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।